ବାରିପଦା ସଭାରେ ନବୀନ ସରକାରଙ୍କ ବିରୋଧରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ବିଜେପିର ବରିଷ୍ଠ ନେତୃବୃନ୍ଦ। ସୁରକ୍ଷା ଏବଂ ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ କରିଛନ୍ତି ଜୋରଦାର ସମାଲୋଚନା। ଧର୍ମେନ୍ଦ୍ର କହିଛନ୍ତି, ସଂସଦରେ ବିଜେଡି ସାଂସଦମାନେ ସଠିକ ପ୍ରସଙ୍ଗରେ ସ୍ୱର ଉଠାଉନାହାନ୍ତି, ବରଂ ଯେତେବେଳେ ମୁସଲିମ ମହିଳାଙ୍କର ସାମାଜିକ ନିରାପତ୍ତା ନେଇ ଟ୍ରିପଲ ତଲାକ ବିଲ୍ ମୋଦି ସରକାର ପାସ୍ କରିବାକୁ ଚାହୁଁଛନ୍ତି, ତାହା ବିରୁଦ୍ଧରେ ସ୍ୱର ଉଠାଉଛନ୍ତି ବିଜେଡି ସାଂସଦ। ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଓଡ଼ିଶାର ସୀମା ସୁରକ୍ଷିତ ନୁହେଁ କି ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି, ଏମିତିକି ଆଦିବାସୀ ସୁରକ୍ଷିତ ନୁହନ୍ତି। ଏ ସରକାର କାହା ପାଇଁ କାମ କରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ପ୍ରତାପ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ମୋଦିଙ୍କର ଏ ସଭା ପରେ ଓଡ଼ିଶା ରାଜନୀତିରେ ପରିବର୍ତ୍ତନର ବାତାବରଣ ସୃଷ୍ଟି ହେବ। ଦୁର୍ନୀତିଗ୍ରସ୍ତ ନବୀନ ସରକାରଙ୍କୁ ଗାଦିଚ୍ୟୁତ ପାଇଁ ସମବେତ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି ଜୁଏଲ।
ଆପଣଙ୍କର ଏମପି ମାନେ ଓଡ଼ିଶାର ହକ୍ କଥା ଉଠାଉନାହାନ୍ତି। ମୟୂରଭଞ୍ଜର ଏମପି ତ ଦୁର୍ନୀତିର ଅଭିଯୋଗରେ 4-4.5 ବର୍ଷ କାଳ ଜେଲ କଟେଇକି ଆସିଛନ୍ତି। କୋଉ ବିଷୟରେ ଆପଣ ଉଠାଇଲେ ଆବାଜ? ଟ୍ରିପଲ ତଲାକରେ ମୁସଲମାନ ଭଉଣୀମାନଙ୍କୁ ସୁପ୍ରିମକୋର୍ଟ କହିବା ପରେ ନରେନ୍ଦ୍ର ମୋଦି ନ୍ୟାୟ ଦେବାର ଯୋଜନା କଲେ। ଆପଣ ସେ ଯୋଜନାକୁ ପଣ୍ଡ କରିବା ପାଇଁ ବିପକ୍ଷରେ ଭୋଟ ଦେଲେ। ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀ।
ବନ୍ଧୁଗଣ, ଓଡ଼ିଶାର ଆଜି ସୀମା ସୁରକ୍ଷିତ ନୁହେଁ, ଓଡ଼ିଶାରେ ମା ଭଉଣୀ ସୁରକ୍ଷିତ ନାହାନ୍ତି, ଓଡ଼ିଶାରେ ଆଜି ଚାଷ ଜମି ସୁରକ୍ଷିତ ନାହିଁ, ଆଦିବାସୀ ସୁରକ୍ଷିତ ନାହାନ୍ତି। ଏ ସରକାର କାହା ପାଇଁ? ସରକାରକୁ ଜବାବ ମାଗିବାକୁ ପଡ଼ିବ। କାହିଁକି ଆଦିବାସୀ ହରିଜନ ପାଇଁ ଉଦ୍ଦିଷ୍ଟ ପଇସା ଭୁବନେଶ୍ୱର ଓଭରବ୍ରିଜରେ ଲାଗିଛି?
ସଭା ହେଉଛି, ଏ ସଭା ପରେ ନିଶ୍ଚିତ ଭାବରେ ଓଡ଼ିଶାର ରାଜନୈତିକ ବାତାବରଣରେ ପରିବର୍ତ୍ତନ ଆସିବ। ଏଠି ନବୀନ ବାବୁଙ୍କର ଯୋଉ ଭ୍ରଷ୍ଟାଚାର ସରକାର ଚାଲିଛି, ତାକୁ ଆମେ ପରିବର୍ତ୍ତନ କରିବା, ଉଖାଡ଼ିକିରି ପୁରୀ ସମୁଦ୍ରରେ ଫିଙ୍ଗିବା। ସେଥିପାଇଁ ସମସ୍ତେ ସଂକଳ୍ପ ନେବା ଦରକାର।